ନମସ୍କାର, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ବ୍ଲଗକୁ ଷ୍ଟାର୍ଟ କରିଛି। ଆଜି କ'ଣ? ଆଜି ହେଉଛି ପଖାଳ ଦିବସ। ସମସ୍ତେ ପଖାଳ ଖାଆନ୍ତୁ, ପେଟ ଥଣ୍ଡା କରନ୍ତୁ। ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। କୃଷ୍ଣା, ପଖାଳ ଖାଇ କ'ଣ କରିବ? କୃଷ୍ଣା ଏବେ ସ୍କୁଲରୁ ଆସିଛି ହେରି। କୃଷ୍ଣା କହୁଛି ପଖାଳ ଖାଇକି ଏନ୍ଜୟ କରନ୍ତୁ ନା। ଆମେ ମା ପୁଅ ତ
ଆମର ଆଜି ଲାଷ୍ଟ ପେପର ଖତମ ହେଇଗଲା, ଆଉ କାଲି ଆମକୁ ଛୁଟିଆ।
ଛୁଟି। ହଁ, ହଉ। ଆମର ଦେଖନ୍ତୁ ଲେମ୍ବୁ ହେଇଛି, ଲେମ୍ବୁ, ମେସିଆ ପତର। ଏଇଠୁ ନେଇକି ପଖାଳରେ ଛୁଙ୍କ ଦବା। ଆଉ ମାନେ ଏଇଟା ତଳେ, ଆମର ତ ଉପରେ ରହୁଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ କ'ଣ କରିବା? ତାପରେ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଯାଉଛି ସ୍କୁଲରୁ, କିନ୍ତୁ ଦୁଷ୍ଟ ହେଇଯାଉଛି ବିସ୍କୁଟ ଖାଇ ଖାଇ, ରାଗି ରାଗି କି ଖାଇକି ହଉଛି। ଏଠି ଗଲେ ଖାଇ ଦେଖ ତା ମୁହଁ। ମତେ ଆଇ ଫେଲିକି ବାଡ଼ଉଛି, ମୁଁ ତା ଥରେ ପଛ ହାତ ଯାଇକି ବାଡ଼ଉଛି। ଦେଖନ୍ତୁ କେମିତି ହଉଛି କିଷ୍ଟା ସ୍କୁଲ ହେଲା ସେ ବିସ୍କୁଟ ଖାଇକି। ଏବେ ଦେଖନ୍ତୁ ଆମର ପଖାଳ ରେଡି ହେଇଯାଇଛି। ଆହୁରି କିନ୍ତୁ ଲୁଣ ମରିଚ ଅଛି, ଆଉ ଥରେ ପଛେ ଆମେ ଖାଇବୁ, ଏବେ ଖାଇନୁ। କିଷ୍ଟାର ଏବେ କଲରା ଭଜା ଆଉ କଟିକି ପୋଟଳ ଆଳୁ ଭଜା, ବିନିସି ଭଜା, ପଖାଳ ଭାତ। କିଏ ଖାଇବ? କୃଷ୍ଣା, ଖାଇ ଇଆଡ଼େ ଦେଖିଲ, ଖାଇଲ? କାହିଁକି ଖାଉଛ? ହଁ, ଖାଇଦିଅ। ହଁ, ଏମିତି ନାହିଁ, ସତରେ ଖାଉନ। ଦେଖନ୍ତୁ ସେ କେମିତି ହଉଛି ମୋବାଇଲ ଦେଖିକି ଖାଇବା ବୋଲି। ଏ କୃଷ୍ଣ, କେତେ ସୁନ୍ଦର ଖିଆ ମୋ ପୁଅର। କି ଲାଗୁଛି କ୍ରିଷ୍ଟି? ଖାଇଦିଅ। କହିକି ଭଜା ସବୁ କାଇଁ? ଭଜା ଖାଉଛ? ଏ କାଇଁ, ବଢିଆ ପଖାଳ ଖିଆ ଶିଖିଛ ନା? ଭଜା ଖାଉନ? ବଢିଆ ଲାଗୁଛି, ଖାଇଦିଅ। ଏବେ ଦେଖନ୍ତୁ ଦହି ପଖାଳ ରେଡି ହେଇଯାଇଛି। ଛୁଙ୍କ ମାରିକି ପୁଦିନା ପତ୍ର, ଧନିଆ ପତ୍ର, ମରିଚ ଦିଟା ପତିଲାରେ ଖରା ଦିନକୁ। ଏପଟେ ଦେଖନ୍ତୁ ଭଜା ରେଡି ହେଇଯାଇଛି। କଲରା ଆଳୁ ଭଜା, ବିନିସି, କଟିକି ପୋଟଳ ଭଜା, ଟମାଟୋ ସେକା, ଲୁଣ ମରିଚ ହବ। ଆଉ ଗାଁ ପଟେ ପଖାଳ ଦିବସ ସମସ୍ତେ ପାଳୁଛନ୍ତି ଓଡ଼ିଶାରେ, କିନ୍ତୁ ସେପଟେ ବର୍ଷା ହେଇଛି। ଆଜି ଆମର ଜମ୍ମୁରେ ଖରା କେମିତି ଦେଖନ୍ତୁ। ଲଭିଲି, କୃଷ୍ଣ ସମସ୍ତେ ଖେଳୁଛନ୍ତି ଖଟରେ। ଆଉ ଜମ୍ମୁରେ ଦେଖନ୍ତୁ କେତେ ଖରା। ଗାଁ ପଟେ ବର୍ଷା ହଉଛି, ଏପଟେ ଖରା ପ୍ରବଳ। ତାପରେ ଖାଇବା ଆଉ ପଖାଳ ଭାତ। ଆଉ ଲଭିଲି, ପଖାଳ ଭାତ ଖାଇଲୁ? ପଖାଳ ଭାତ ଖାଇଲୁ ଲଭିଲି? ସୁଅ ପାଉଡର ନଉଛି ଲଭିଲି। ପଖାଳ ଭାତ କେମିତି ଲାଗିଲା? କି ଲାଗିଲା?
ଲଭଲି ଖାଇସାରିଲାଣି।
କି ଲାଗିଲା ପଖାଳ ଭାତ? ତା ମା ଖାଇନି। ଲଭିଲି ମାମା, କି ଲାଗିଲା କହୁନୁ? ଆଁ, କି ଲାଗିଲା?
କହିଦେ।
କି ଲାଗିଲା?
ହାତରେ କହିଦେ।
ଇଏ ତାକୁ ଆସୁନି।
ଏମିତି ଏମିତି କରୁଛି, ଏମିତି କରୁଛି ନା, ଏମିତି ହେଲେ କରୁଛି, ଏମିତି ଦେଖି, ଏମିତି।
କି ଲାଗୁଥିଲା କାଇଁ ପଖାଳ?
ମୋବାଇଲ ଦେଖି ମାମା କଣ ନେଇକି।
ଏ ଆସିଲି, ବଢିଆ ଲାଗିଲା। ଖାଇବା ସୁରୁ, ଲୁଣ ମରିଚ ରେଡି। ଖ, ଟିକିଲି ମାରିନେଲାଣି ହାଡେ। ନାଇଁ, ଏଇଠି ଖେଳେ, ହେଇ ଗଳିରେ। କିନ୍ତୁ ହେଲୁନି କଳା ପଡିକି ଖରା ବୁଲିକି। କାକା ଦେଖନ୍ତୁ ପଖାଳ ଖାଇକି ଶୋଇପଡ଼ିଥିଲେ। ତାଙ୍କେ ପଖାଳ ଖାଇବାର ନମ୍ବର 1। ଏଇଠି ସବୁ ବଇଛୁ ଆମେ। ଆଉ ସବୁ ଖାଇସାରିକି ଭାବୁଛନ୍ତି ଆଉ କଣ ଖାଇବେ, କଣ ଖାଇବା।
ଯାହା ଦେବୁ ତା ଖାଇବୁ, ସେ ଦଉନ।
ପିଲାମାନେ ଖେଳୁଛନ୍ତି ଆଉ ସିଆଡ଼େ କୁଁ କୁଁ ହଉଛି ଗୋଟେ। ଦେଖନ୍ତୁ, ଆମେ ମାନେ ସକାଳୁ ତ ଖାଇଥିଲୁ ପଖାଳ ଭାତ। ଆଉ ପଖାଳ ଭାତରେ ଆମର ଆଇଁଷ ହେଇନଥିଲା, ସେଥିପାଇଁ ଆସିଯାଇଛି ମଟନ୍। ଆଉ ଏପଟେ ଆଳୁ ପିଆଜ କାଟି ଦେଇଛି, ଆଳୁ ଟମାଟୋ ଏପଟେ ବସିଛି। ଆଉ ମଟନ୍ ହେଲେ କିଛିଟା ଖାଇବା। ଆଉ ପିଆଜ ପଡ଼ିଗଲାଣି। ଯେହେତୁ ଆମର ଦିନରେ ଆଇଁଷ ହେଇନଥିଲା, ସେଥିପାଇଁ ଏବେ ଆଇଁଷ ହେଇଛି। ଆମର ଜଣେ ଜଣ ଖାଇନଥାନ୍ତି ଦିଦି, ସେଥିପାଇଁ ଆଇଁଷ ହେଇନଥିଲା। ଆଉ ଏବେ ସେଥିପାଇଁ ଆଇଛି ମଟନ୍। ଦ୍ୱିପହରେ ଖାଇ ମୋ ପଖାଳ ଆହୁରି ମନ ଶାନ୍ତି ନାହିଁ। ଆହୁରି ପଖାଳ ଆଣିଛି।
ଖାଲି ବାଇଗଣ ଭେଣ୍ଡି ଚକଟା ଆଉ ବିନିସ ଭଜା। ଚାଲନ୍ତୁ ଏବେ ଖାଇଦେବା। ମଟନକୁ ବି କାଢ଼ିଦେବା ପଖାଳ ଭାତ।